ସାର୍ଥକ ତାରିଣୀ ପ୍ରସାଦ ମିଶ୍ର।
କ'ଣ କହିବେ, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମରେ ଏଥିରେ ଆପଣଙ୍କର କ'ଣ କେମିତି ପ୍ରିପାରେସନ୍ ଜର୍ଣ୍ଣି କ'ଣ ଥିଲା, କେମିତି?
ସର୍ବପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥ ଏବଂ ହନୁମାନଜୀଙ୍କୁ ବହୁତ ମାନେ ଏବଂ ମୋ ବାପା ମା', ଅଜା ଆଈ, ବାପା, ଜେଜେବାପା, ଜେଜେମା, କକା, ଖୁଡ଼ି, ମଉସା, ମାଉସୀ, ମୋ ସବୁ ସାଙ୍ଗମାନେ, ଟିଚର୍ସ ମାନେ ସମସ୍ତଙ୍କୁ ଏବଂ ଯେଉଁ ବି ଲୋକ ଏଇ ଜର୍ଣ୍ଣିରେ ମୋ ଥିଲେ, ସମସ୍ତଙ୍କୁ ବଧାଇ ଦେବାକୁ ଚାହିଁବି। ତ ଏଇ ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲି ମୁଁ ସେପ୍ଟେମ୍ବର 2021ରେ ପଢ଼ା ଷ୍ଟାର୍ଟ କରିଥିଲି ଇଞ୍ଜିନିୟରିଂ ପରଠୁ। ଦେନ୍ ମୁଁ ଓସିଏସ୍ର ଯେତେବେଳେ ସିଲାବସ୍ ଆଲାଇନ୍ ହେଲା ୟୁପିଏସ୍ ସହିତ, ତ ମୁଁ ୟୁପିଏସ୍ ପାଇଁ ଫାର୍ଷ୍ଟ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ତ ଯେହେତୁ ଦୁଇଟା ଯାକ ଅଲମୋଷ୍ଟ ସେମ୍ ହେଇଗଲା, ତ ମୋତେ କନଫିଡେନ୍ସ ମିଳିଲା ଯେ ମୁଁ କିଛି କରିପାରିବି ଏଥିରେ। ତ ମୁଁ ଫାର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି ଏଇଟା ଏବଂ ଦିନକୁ 6 ଟୁ 8 ଆୱାର୍ସ ପଢ଼ୁଥିଲି। ତ କନସିଷ୍ଟେଣ୍ଟ ପଢ଼ିକି ମୁଁ ପାଇଛି ଏଥର।
ଆମ୍ବିସନ୍ ଥିଲା, ରଖିଥିଲେ ଆଗରୁ ପ୍ରାୟର ଆମ୍ବିସନ୍ ରଖିଥିଲେ ଯେ?
ଲାଇକ୍ ସିଭିଲ୍ ସର୍ଭିସଟା ପିଲାବେଳୁ ମୁଁ ଶୁଣୁଥିଲି, ବଟ୍ ଏମିତି ମାଇଣ୍ଡରେ କେବେ ନଥିଲା, because perception of civil service ଏମିତି ଥିଲା ପିଲାବେଳେ ଯେ ମାନେ ବହୁତ କିଛି ପଢ଼ିବାକୁ ପଡ଼ିବ, ସେଇଟା ତ ସମସ୍ତେ ଜାଣିଛନ୍ତି, ବଟ୍ ତା'ର କିଛି ଡାଇରେକ୍ସନ୍ ନଥିଲା। ବଟ୍ ଇଞ୍ଜିନିୟରିଂ ଥର୍ଡ଼ ଇୟର୍ରେ ମୋତେ ଦୁଇ ତିନିଟା ସାଙ୍ଗଙ୍କଠୁ ପତା ଜଣାପଡ଼ିଲା କେମିତି ଆକ୍ଚୁଆଲି ଆପ୍ରୋଚ୍ କଲେ ହେବ। ତାପରେ ମୁଁ ଇଞ୍ଜିନିୟରିଂର ଫୋର୍ଥ ଇୟର୍ ଡିସାଇଡ଼୍ କଲି କି ନାଇଁ, ଏଇ ଲାଇନ୍ଟା ମୋତେ ସୁଟ୍ କରିବ। ତ ତାପରେ ପୁରା ଭଲସେ ସିଲାବସ୍ ବଗେରା ଦେଖିକି, ଷ୍ଟ୍ରାଟେଜି କରିକି ମୁଁ ଭାବିଲି ଏଇ ଲାଇନ୍ରେ ହିଁ ଯିବି। ଦେନ୍ ଆମ୍ବିସନ୍ଟା ଥିଲା, ପ୍ୟାସନ୍ରେ ହେଇଗଲା ଏବଂ ମୁଁ ଫଲୋ କଲି ତାକୁ ଏବଂ ଆଜି 150 ରାଙ୍କ ପାଇଲି।
ଟାଇମ୍।
ଏଇ ଜର୍ଣ୍ଣିରେ ତ ସବୁଠୁ ବଡ଼ କଥା ମାନେ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ବହୁତ ଡେଡ଼ିକେସନ୍ ପଢ଼ିବାକୁ ପଡ଼ିବ। ସମସ୍ତେ ଯେଉଁମାନେ ର୍ୟାଙ୍କରେ ଅଛନ୍ତି ଏବଂ ନାହାନ୍ତି, ସମସ୍ତେ ବହୁତ ଇକ୍ୱାଲି ମେହନତ କରିଥିଲେ। ତ ମୁଁ ଟ୍ରାଏ କରିଥିଲି ଷ୍ଟାର୍ଟିଂରେ କି 8 ଟୁ 10 ଆୱାର୍ସ କି 6 to 8 hours at least ହଉ। ଗୋଟେ ଗୋଟେ ଦିନ ଅଫ୍ ଡେ ଯାଏ ହେରି, କିନ୍ତୁ ତଥାପି ମୁଁ ଟ୍ରାଏ କରେ ଯେ ଆଟଲିଷ୍ଟ 6 ଆୱାରଟା ମେଣ୍ଟେନ୍ ରହୁ ସବୁବେଳେ। ତ ସେଇଟା ଗୋଟେ ବେଞ୍ଚ ମାର୍କ ନେଇକି ମୁଁ ଚାଲିଥିଲି। ବଟ୍ ଷ୍ଟିଲ୍ ମୁଁ ଫୋକସ୍ କରୁଥିଲି ଯାହା ଏତିକି ରହୁଛି ମୋ ଟାର୍ଗେଟ୍ ସବୁଦିନ, ସେତିକି କମ୍ପ୍ଲିଟ୍ କରିକି, ତାକି ଗୋଟେ ମାନେ ଆପ୍ରୋଚ୍ ସହି ହେବ ଆଉ କନଫିଡେନ୍ସ ଆସିବ ଯେ ହଁ, ମାନେ ଠିକ୍ ଠାକ୍ ବାଟରେ ଚାଲିଛି ବୋଲି।
କର୍ମ, ଭାଗ୍ୟ, ଭଗବାନ ତିନିଟାଙ୍କର ସରଳରେଖା ମିଶିବା ପରେ ଆପଣ ସଫଳତା ପାଇଛନ୍ତି?
ହଁ, ମୁଁ ସେୟା କହିବି, ମାନେ ତିନିଟା ଯାକ ହିଁ ମିଶିଛି, କାରଣ ଡେଡ଼ିକେସନ୍ ଆଉ ଲକ୍ ସହିତ, ମାନେ ହାର୍ଡ଼ୱାର୍କ ସହିତ ଲକ୍ ବହୁତ ବଡ଼ ଫ୍ୟାକ୍ଟର ରହୁଛି ଏଇ ଏକ୍ଜାମ୍ରେ। ଯେଉଁମାନେ ବି ଲିଷ୍ଟକୁ ଆସିନାହାନ୍ତି, ସେମାନେ ବି ଇକ୍ୱାଲି ଟ୍ୟାଲେଣ୍ଟେଡ଼। ର୍ୟାଙ୍କରେ ମଧ୍ୟ ଯେଉଁମାନେ ବି, ସମସ୍ତେ ଇକ୍ୱାଲି ଟ୍ୟାଲେଣ୍ଟେଡ଼। ତ ଲକ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହୁଛି, ବଟ୍ ଷ୍ଟିଲ୍ ଭଗବାନଙ୍କ ଆଶୀର୍ବାଦ ଆଉ ହାର୍ଡ଼ୱାର୍କ ତ ଆମେ କିଛି ଡିନାଇ କରିପାରିବାନି। ତ ତିନିଟା ଯାକ ଆଲାଇନ୍ ହେଲେ, ଯେଉଁ କହନ୍ତି ତିନିଟା ଯାକ ଷ୍ଟାର ଆଲାଇନ୍ ହେଲେ ଏମିତି ରେଜଲ୍ଟ ଆସେ, ତ ସେମ୍ ରେଜଲ୍ଟ ମୋତେ ଲାଗୁଛି ଏବେ ହେଇଛି। ବହୁତ ସପୋର୍ଟିଂ ଥିଲା। ମାନେ ଇଞ୍ଜିନିୟରିଂ ପରେ ମୋତେ କେବେ କିଛି କେହି କହିନାହାନ୍ତି ଯେ ମାନେ ଏଇ ମାନେ କିଛି କରିବାକୁ, ଯେ ଜବ୍ କରିବାକୁ ଅଚାନକ ଇଏ। ତ ମୋତେ ଫୁଲ୍ ଫ୍ରିଡ଼ମ୍ ମିଳିଲା କି ମୁଁ ଆରାମସେ ପଢ଼ିପାରିବି। ତ ସେଇଟା ମୋ ମାଇଣ୍ଡରେ କିଛି ନଥିଲା ଯେ ମୋତେ ବ୍ୟାକଅପ୍ ପାଇଁ କିଛି ଭାବିବାର ଅଛି, ମାନେ ଜବ୍ ପାଇଁ। ତ ସେଇଟା ଗୋଟେ ବହୁତ ବଡ଼ କନଫିଡେନ୍ସ ଆସେ ଯେ ତୁମେ ଏବେ ଗୋଟେ ଲାଇନ୍ରେ ଅଛ, ତ ଆରାମସେ ଫୁଲ୍ ଫ୍ଲେଜ୍ ଫୋକସ୍ ସେଇ ଉପରେ କରିପାରିବ। କାରଣ ଏଇ ଜର୍ଣ୍ଣି ଡିପେଣ୍ଡ ସବୁବେଳେ ଦେଖେ ଯେ ତୁମ ଫୁଲ୍ ଫ୍ଲେଜ୍ ମାନେ ଫୋକସ୍ ରହିବା ଦରକାର। ଟିକେ ଏପଟ ସେପଟ ହେଲେ ପ୍ରୋବ୍ଲେମ୍ ହୁଏ। ତ ବାପା ମା' ସେଇଟା ଏନସିଓର କରିଥିଲେ ଯେ ମୁଁ ମାନେ ଆଉ କିଛି ନ ଭାବି କେବଳ ପଢ଼ା ଉପରେ ଧ୍ୟାନ ଦିଏ।
ସେବାରେ ନିୟୋଜିତ ହେବେ କ'ଣ? ସମାଜ ଆଜିକାଲି ଯେଉଁ ପ୍ରକାର ବିଶୃଙ୍ଖଳିତ କାର୍ଯ୍ୟଧାରାରେ।
ଆକ୍ଚୁଆଲି ସମାଜରେ ମାନେ ଅପ୍ ଡାଉନ୍ସ ହୁଏ ସବୁବେଳେ, କାରଣ ସୋସାଇଟି ଗୋଟେ ଏମିତିଆ ଗୋଟେ ଆମେ କହିପାରିବା ଜିନିଷ ଯେଉଁଟା ସବୁବେଳେ ଟର୍ମୋଇଲ୍ ଥାଏ ସେଇଠି, ବଟ୍ ଷ୍ଟିଲ୍ ଆମେ ସଲ୍ୟୁସନ୍କୁ ପହଞ୍ଚୁ। ତ ସରକାରଙ୍କ ପାଖରେ, ସରକାରଙ୍କ ଅଣ୍ଡରରେ କାମ କଲେ ଆମେ ଇଏ କରିପାରିବା। ଯେଉଁ ଯେଉଁ ମାନେ ମିଶନ ଅଛି, ଯାହା ଯାହା ଅଛି, ସବୁ ସ୍କିମ୍ସ ବଗେରା ଅଛି, ଆମେ ଟ୍ରାଏ କରିବା ଯେ ସବୁଠୁ ଲାଷ୍ଟ ଲୋକ, ସବୁଠୁ ଗରିବ ଲୋକଙ୍କ ପାଖରେ ସବୁ ଜିନିଷ ପହଞ୍ଚୁ, ସମସ୍ତଙ୍କର ଉତ୍ଥାନ ହେଉ ଏବଂ ଓଡ଼ିଶାର ପୁରା ଓଭରଅଲ୍ ଡେଭଲପମେଣ୍ଟ ଗ୍ରାମ ପଞ୍ଚାୟତ ଲେବୁଲରେ ବି ଭଲ ଏବଂ ଅର୍ବାନ୍ ରୁରାଲ୍ ମାନେ ଯେତେବେଳେ ଡାଇକୋଟୋମିଟା କମିବ, ଏମିତି ସବୁ ବହୁତ ଜିନିଷ ଯେଉଁଟା ଅଛି, ଯେଉଁଟା ଆମେ ଟ୍ରାଏ କରିବା ଯେ ଆମ ଓଡ଼ିଶାକୁ ଭଲ କରିବ ଏବଂ ବିକଶିତ ଭାରତ 2047 ମାନେ ଏମ୍ ନେଇକି ଆମେ ଚାଲିବା। ତ ସେଇ ସବୁ ଗୋଟେ ଏମ୍ ରଖିକି ମୁଁ ଟ୍ରାଏ କରିବି ମାନେ ନିଜ ଯୋଗଦାନ ଦେବାକୁ। ମୁଁ କହିବାକୁ ଚାହିଁବି, ଆମ ଇଣ୍ଡିଆର ୟୁଥ୍ ମାନେ ବହୁତ ଟ୍ୟାଲେଣ୍ଟେଡ଼। ଆମ ଡେମୋଗ୍ରାଫିକ୍ ଡିଭିଡେଣ୍ଟ ଆମକୁ ମାନେ ରିପ୍ କରିବାକୁ ପଡ଼ିବ, କାରଣ 2047 ସୁଦ୍ଧା ଯଦି ଆମେ ଡେଭଲପ୍ଡ କଣ୍ଟ୍ରି ହେବାକୁ ଚାହୁଁଛେ, ତ ଆମ ୟୁଥ୍ ମାନେ ହିଁ ସବୁଠୁ ଷ୍ଟ୍ରଙ୍ଗ ହେବାର ଦରକାର। କାରଣ ଇଣ୍ଡିଆ ଗୋଟେ ବହୁତ ୟଙ୍ଗ କଣ୍ଟ୍ରି, ଫ୍ରେଶ୍ ବ୍ଲଡ଼ ଅଛି। ସମସ୍ତେ ନିଜର ପ୍ୟାସନ୍ ମାନେ ଯେଉଁଟା ଚାହୁଁଛନ୍ତି, ସେଇଟାକୁ ହିଁ ଟିକେ ରିସ୍କ ନେଇକି ଫଲୋ କରନ୍ତୁ ଏବଂ ସୋସାଇଟି ମଧ୍ୟ ତାଙ୍କୁ ବ୍ୟାକ୍ କରୁ, କାରଣ ସମସ୍ତେ ଜିନିଷ ଗୁଡ଼ାକରେ ବହୁତ ଟାଇମ୍ ଲାଗେ। ଆଉ ଯଦି ୟୁଥ୍କୁ ଭଲସେ ସପୋର୍ଟ ଦିଆଗଲା, ମୋରାଲ ତାଙ୍କର ଷ୍ଟ୍ରେଙ୍ଗଥ କରାଗଲା, ଦେନ୍ ସେମାନେ ବହୁତ ଭଲ ଆଚିଭ୍ କରିବେ ଆଣ୍ଡ ମାନେ ଆମ ଇଣ୍ଡିଆ ବହୁତ ବଢ଼ିଆ, ବହୁତ ଗୋଟେ ସୁପର ପାୱାର ହେଇପାରେ ଯଦି ୟୁଥ୍ ଆମର ଷ୍ଟ୍ରଙ୍ଗ ହେଲା। ତ ସେଇ ଦିଶାରେ ୟୁଥ୍ ମାନେ ନିଜ ରୋଲ୍ ମଡ଼େଲ୍ସ ଠିକ୍ କର, ମାନେ ଦେଖିକି ନିଜ ହାର୍ଡ଼ୱାର୍କ କରନ୍ତୁ ଏବଂ ରିସ୍କ ଫ୍ୟାକ୍ଟର ନିଅନ୍ତୁ ଏବଂ ସୋସାଇଟି ମଧ୍ୟ ତାଙ୍କୁ ବ୍ୟାକ୍ କରୁ, ସେଇଟା ମୁଁ କହିବି।
ଧନ୍ୟବାଦ। କ'ଣ କହିବେ, ଆପଣଙ୍କ ପୁଅର ଯେଉଁ ସଫଳତା ଓଡ଼ିଶା ସିଭିଲ୍ ସର୍ଭିସ୍ ପରେ?
ମୁଁ ତ ନିଶ୍ଚିତ ଭାବରେ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ନତମସ୍ତକ। ତାଙ୍କରି ଆଶୀର୍ବାଦରେ, ତାର ପରିଶ୍ରମ ବଳରେ ଆଜି ସେ ଏଇଠି ପହଞ୍ଚି ପାରିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆହୁରି ସେ ବି ଆଗକୁ ଆଗକୁ ଯାଉ, UPSC ପରୀକ୍ଷାରେ କେମିତି ସକ୍ସେସ୍ ହେବ, ଆମେ ସେଇଟା ସବୁବେଳେ ବାପା ମା' ଯେମିତି ଚାହାନ୍ତି, ମୁଁ ବି ସେଇଟାକୁ ଚାହେଁ।
କାର୍ଯ୍ୟକ୍ରମ ତାର
ସେ ଯେଉଁଠି ବି ଜବ୍ କରୁନା କାହିଁକି, ସରକାରୀ ଯୋଜନା ମାନ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ। ମୁଁ ବି ଜଣେ ସରକାରୀ କର୍ମଚାରୀ। ମୁଁ ଭାବେ ଯେ ସର୍ବନିମ୍ନ ସ୍ତରରେ ଯଦି ସରକାରୀ ଯୋଜନା ପହଞ୍ଚି ପାରିଲା, ତାହେଲେ ଆମ ଚାକିରିର ସଫଳତା ସେଇଠି ହିଁ ଆମେ ଜାଣିବା। ସେୟା ହିଁ ତାକୁ ରହିବ ମୋର ନିର୍ଦ୍ଦେଶ।
ସଫଳତା।
ମା ହିସାବରେ ବହୁତ ଖୁସି। ପୁଅ ତ ସବୁ ତା ନିଜ କଥା କହିଲା। ତାର ସେଇ କଠିନ ପରିଶ୍ରମ, ଠାକୁରଙ୍କ ପ୍ରତି ବିଶ୍ୱାସ, ଆମମାନଙ୍କର ବି ତା ପ୍ରତି ଆଶୀର୍ବାଦ, ସମସ୍ତ ଗୁରୁଜନଙ୍କ ଆଶୀର୍ବାଦ ଯୋଗୁଁ ସିଏ ଆଜି ସଫଳତା ପାଇଛି। ଆଉ ସେୟା ହିଁ କହିବି ମା ହିସାବରେ, ଆଉ କ'ଣ କହିବି? ବିଶ୍ୱାସ। ତେଣୁ ଠାକୁରଙ୍କ ଆଶୀର୍ବାଦ ହିଁ, ତାର କଠିନ ପରିଶ୍ରମ ଅଛି, ହାର୍ଡ଼ୱାର୍କ, ତା ସହିତ ନିଜ ପ୍ରତି ବିଶ୍ୱାସ, ଆଉ ଠାକୁରଙ୍କର ତ ଆଶୀର୍ବାଦ ନିହାତି ଦରକାର। ଠାକୁରଙ୍କ ପ୍ରତି ମୋର ବି ବିଶ୍ୱାସ ପ୍ରବଳ। ତା ଯୋଗୁଁ ସିଏ ମଧ୍ୟ ଆଜି ସିଭିଲ୍ ସର୍ଭିସରେ ୱିନ୍ କରିଛି। ଆଉ